ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ତ ନୁହେଁ, ଆଜି ବନେଇବି କେନ୍ଦ୍ରାପଡା ପ୍ରସିଦ୍ଧ, ମାନେ ଯେଉଁଟା ଆମର ବଳଦେବଜୀଉ ଜଗନ୍ନାଥ ମନ୍ଦିରରେ ପୂଜା ହୁଏ, ରସାବଳି। ତ ମା ବଢ଼ିଆ ବନାଏ, ତାକୁ କହିଲି ବନେଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କରୁଛି। କ୍ଷୀରକୁ ଫୁଟିକି ପୁରା ମାରିଲା ଆଉ ତା ଦେହରେ ଚିନି ପକାଇଲା, ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲା। ହଁ ସାଙ୍ଗମାନେ, ବହୁତ ଜଣ କେଶର ପକାନ୍ତି, କିନ୍ତୁ ଗୁଜୁରାତି ଗୁଣ୍ଡରେ ଗୋଟେ ସ୍ପେଶାଲ୍ ବଢ଼ିଆ ଆରୋମେଟିକ୍ ଆସେ। ଗୁଜୁରାତି ଗୁଣ୍ଡ ଟିକେ ପକାଇକି ଫୁଟେଇଲା। ତାପରେ ଚାଲନ୍ତୁ ଆମ ରସାବଳି ଯେଉଁ ବରା କରିବା, ଇଏ ଛେନାକୁ ଚୁପୁଡ଼ିକି ଭଲ ଭାବରେ ପାଣିରୁ ମାନେ ବାହାର କରିଦେଲା, ପାଣି ବାହାର କରିଦେଲା। ଦେଖିବେ, ଛେନା ଚୁପୁଡ଼ିକି ପାଣି ବାହାର କରିବେ, ଯେମିତି ଆମର ପନିରରେ ଯେମିତି ଚାପା ଦିଆ ହୁଏ, ସେମିତି ଯେମିତି ହେବନି। ମା ମୋତେ କହିଲା ଏଇଟା କିନ୍ତୁ କରିବୁ। ମୁଁ କହିଲି ହଉ। ପୁରା ଦେଖନ୍ତୁ ଚୁପୁଡ଼ିକି ଧରିଛି, ଯେମିତି ଏକ୍ସଟ୍ରା ପାଣି ବାହାରିଯିବ। ତା ଭିତରେ ଚିନିଟା ମାନେ ଗୁଜୁରାତି ଟିକେ ଫୁଟିକି ତା ଫ୍ଲେଭର୍ ଆସିଲା ପରେ ତା ଦେହରେ ଟିକେ ମିଲ୍କ ମେଡ଼୍ ପକାଇକି ତାକୁ ଫୁଟେଇଲା। ମିଲ୍କ ମେଡ଼୍ ପକାଇଲା ପରେ ଆପଣମାନେ ଦେଖିବେ ଚିନିଟା ଆଡ଼ଜଷ୍ଟ କରିଦେବେ, ବହଳିଆ ହେଇଗଲା ପୁରା କ୍ଷୀରଟା। ଚାଲନ୍ତୁ, ଛେନାରୁ ଏବେ ପାଣି ବାହାରି ଯାଇଛି ଦେଖନ୍ତୁ, ତାକୁ ଭଲ ଭାବରେ ଚକଟିବେ। ରସଗୋଲା ଭିଡ଼ିଓ ମୁଁ ଆଣିବି, ଦେଖିବେ ରସଗୋଲାର ଚକଟା ଆଉ ରସାବଳିର ଚକଟା କିନ୍ତୁ ପୁରା ଅଲଗା। ମା କହିଲା। ମୁଁ ବି ସବୁ ମିଠା ପ୍ରାୟ ବନେଇ ଜାଣିଛି, ମାଠୁ ଶିଖିଛି। ଘରେ ଆମର ପ୍ରାୟ ମିଠା ବନା ହୁଏ। ତ ଏଇଠି ଦେଖନ୍ତୁ, ମା ଏମିତି ଚକଟୁଛି ଭାତ ଭଳିଆ, କିନ୍ତୁ ରସଗୋଲାର ଚକଟା ଅଲଗା। ଭଲରେ ପୁରା ଚକଟି ହେଇଯାଇଛି। ମଝିରେ ମଝିରେ ଏଇଟାକୁ ଗୋଳେଇବାକୁ ପଡ଼ିବ, କାରଣ ମିଲ୍କ ମେଡ଼୍ ପଡ଼ିଛି, ନହେଲେ ତଳ ଲାଗିଯିବ, ଲାଗିଗଲେ ପୋଡ଼ିଯିବ। ଏଇଠି ଦେଖନ୍ତୁ, ଛେନାକୁ ଗୋଳେଇକି ଯେମିତି ହାତରେ ଗୋଟେ ସେପ୍ ନେଇ ହେଉଥିବ, ଯେମିତି ସେଇ ପୋଜିସନ୍କୁ ଆସିଲା ପରେ ଜାଣିବେ ଆପଣଙ୍କ ଛେନା ରେଡ଼ି ହେଇଗଲା। ତା ଦେହରେ ଖାଲି ଟିକେ ଚିନି, ହାଲକା ମଇଦା ଦେଇଛି, ଯେମିତି ବାନ୍ଧି ହେଇକି ରହିବା ପାଇଁ। ଚିନି କାହିଁ ଦେଇଛି ନା, ଛାଣିଲେ ତା ଭିତରେ ଜାଲି ଆସିବ। ଚକଟିଲା ବେଳେ ଯଦି ଗୋଟା ଚିନି ଟିକେ ଦେବା, ମୋ ମା ଯାହା କହିଲା ସେଇ ଅନୁସାରେ ଯଦି ଆପଣ ସିମ୍ରେ ପକାଇ ଛାଣିବାକୁ ପଡ଼ିବ, ଭିତରେ ଯେମିତି ପ୍ରପରଲି କୁକ୍ ହେବ। ନହେଲେ କ'ଣ ହେବ ନା, ଉପର ନାଲିଆ ହେଇକି ପୁରା ପୋଡ଼ିଯିବ, କଳା ହେଇଯିବ, ଭିତରେ ଆମର ଟୋଟାଲ୍ କଞ୍ଚା ଛେନା ଭଳିଆ ରହିଥିବ, ଟେଷ୍ଟ ଆସିବନି। ମାନେ ସେ ତା'ର ଯେଉଁ ରସ, ଯେଉଁଟା ରସ ବଳି ବରାଟା ରସରେ ପଡ଼ୁଛି, ମାନେ କ୍ଷୀରଟା ତା ଭିତରୁ ଯିବନି। ତ ଏମିତି ଚାପି ଚାପି ଭିତରେ ଆପଣ କଣା ବି କରିପାରିବେ। ସେମିତି ଆପଣ ଚାପିକି ଦେଖନ୍ତୁ, ତେଲ ଯେମିତି ହାଲକା ଗରମ ଥିବ, ଲୋ ହିଟ୍ରେ ତାକୁ ଭଲ ଭାବରେ ବୋଥ୍ ସାଇଡ଼୍ ମା କହିଲା ଭଲରେ ଛାଣିବା ପାଇଁ। ମୁଁ କହିଲି ହଉ ଚାଲ। ମା ତାର ଛାଣିଲା, ଦୁଇଟା ସାଇଡ଼୍ରେ ପ୍ରପରଲି ଛାଣିଲା, ଯେମିତି ବିସ୍କିଟ୍ କଲର୍ ଗୋଲ୍ଡେନ୍ ବ୍ରାଉନ୍ ଏପଟ ହେଇଛି ଆଉ ଭିତରେ ଯେମିତି କଞ୍ଚା ପର୍ସନ୍ ପୁରା ମାନେ କୁକ୍ ହେଇଯିବ, ସେଇଟା ଫାଷ୍ଟ ଆପଣ ଦେଖିବେ। ଦେଖନ୍ତୁ, ବଢ଼ିଆ ଫୁଲିଛି। କିଛି ସୋଡ଼ା ଫୋଡ଼ା ଦେବେନି, ନହେଲେ ଖୋଲିଯିବ। ଅଧିକା ମଇଦା ହେଲେ ମଧ୍ୟ ରବର ହେଇଯିବ। ଦେଖିବେ ଛେନାରେ ଯେମିତି ଆପଣ ଯଦି 100 ଗ୍ରାମ ଛେନା ନେଲେ, ଗୋଟେ ଟେବୁଲ୍ ସ୍ପୁନ୍ ଯେଉଁ ଚାମଚ ଅଛି, ତା ଦେହରେ ଚାମୁଚିଏ ମଇଦା ଦେଲେ ଯଥେଷ୍ଟ। ମାନେ ଛୋଟ ଯେଉଁ ଟେବୁଲ୍ ସ୍ପୁନ୍ ଚାମଚ ଚିନି ଯେଉଁଥିରେ ନେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ତାକୁ ଗରମ କ୍ଷୀରରେ ପକାଇବେ। ବହୁତ ଜଣ ମୁଁ ଦେଖିଛି ଭିଡ଼ିଓରେ କ'ଣ କରନ୍ତି ନା, କ୍ଷୀର ଫୁଟୁଥିବ, ବରା ପକାଇକି ତା ଦେହରେ ଫୁଟେଇବେ କେତେ ସମୟ। ମୁଁ ଯେତିକି ଜାଣିଛି, ଜମା ବି ଦରକାର ନାହିଁ, ଜଷ୍ଟ ଗରମ କ୍ଷୀରରେ ପକାଇବେ, ଯେମିତି ଗ୍ୟାସ୍ ବନ୍ଦ ଥିବ କିନ୍ତୁ କ୍ଷୀର ଗରମ ଥିବ। ଦେଖନ୍ତୁ, ପୁରା ଭଲରେ ସେ ଆବଜର୍ଭ କରିଦେବ। ତାକୁ ଡିଷ୍ଟର୍ବ କରିବେନି, ଛାଡ଼ିଦେବେ କିଛି ସମୟ। ଏମିତି ଛାଣି ଛାଣି ମା ମୋର ସବୁ ବରାକୁ ତା ଦେହରେ ପକାଇଦେଲା। ପକାଇ ସାରିଲା ପରେ ଦେଖନ୍ତୁ, କ୍ଷୀର କେତେ ବଢ଼ିଆ ପିଇছে, କେତେ ସୁନ୍ଦର ଇଏ ଆସିଛି। କେଶର ଦେଲେ ୟେଲୋଇସ୍ କଲର୍ ଆସିବ। ଏବେ ମୁଁ ଆପଣଙ୍କୁ କାଟିକି ଦେଖେଇବି। ତ ମୋର ଲାଇକ୍, ଚ୍ୟାନେଲ୍ସକୁ ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।